ଗତକାଲି ଓଡ଼ିଶା ଦଶମ ବୋର୍ଡ଼ ପରୀକ୍ଷାର ପରୀକ୍ଷାଫଳ ବାହାରି ଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ରେଣୁଗୁଡ଼ାର ପ୍ରିୟଦର୍ଶିନୀ ନାୟକ କଳାହାଣ୍ଡି ଜିଲ୍ଲା ଟପ୍ପର ହୋଇଛନ୍ତି। ତାଙ୍କର 95% ମାର୍କ ରଖିକି ସେ ଟପ୍ପର ହେଇଛନ୍ତି ଆଉ ତାର ପାଇଁ ତାଙ୍କ ପରିବାର ଏବଂ ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଛି। ଆଉ ଆଜି ଆମେ ତାଙ୍କ ପରିବାରରେ ପହଞ୍ଚିଛୁ ଆଉ ସେ ଆମ ସହିତ ଅଛନ୍ତି। ଆମ ସହିତ ତାଙ୍କର ବାପା ମା ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା, ସେ ଭଉଣୀ କେମିତି ପରିଶ୍ରମ କରୁଥିଲେ ଆଉ ତାଙ୍କ ସଫଳତା ପାଇଁ କାହାର କାହାର ହାତ ଅଛି। ସେଥିପାଇଁ ଆମେ ତାଙ୍କ ସହିତ ଗୋଟେ ଛୋଟିଆ ବାର୍ତ୍ତାଳାପ କରିବା। ଭଉଣୀ, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଆପଣଙ୍କ ସଫଳତା ପାଇଁ।
ଧନ୍ୟବାଦ।
ଆପଣ ଯେଉଁ ସଫଳତା ପାଇଛନ୍ତି, ଆଜି ଜିଲ୍ଲା ଟପ୍ପର ହେଇଛନ୍ତି, କଳାହାଣ୍ଡି ଜିଲ୍ଲା ଟପ୍ପର ହେଇଛନ୍ତି, ଗାଁର ମାଆର ସମ୍ମାନ ହେଇଛନ୍ତି, ତ ତା ପାଇଁ ଆପଣଙ୍କୁ କେମିତି ଫିଲ୍ ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି କି ଯେ ମୁଁ ଆଜି ମାନେ କଳାହାଣ୍ଡି ଜିଲ୍ଲାର ଟପ୍ପର ହୋଇଛି। ମୁଁ ଭାବିନଥିଲି ଯେ ମୁଁ କଳାହାଣ୍ଡି ଜିଲ୍ଲାର ଟପ୍ପର ହେବି। ଆଶା କରିଥିଲି 95, ମୁଁ ପରିଶ୍ରମ ଅନୁସାରେ। ମୋତେ ଆଜି ବହୁତ ଖୁସି ଲାଗୁଛି।
ଆପଣ ଯେଉଁ ସଫଳତା ପାଇଛନ୍ତି, ଜିଲ୍ଲା ଟପ୍ପର ହେଇଛନ୍ତି, ତା ପାଇଁ ଆପଣ କାହାକୁ ଶ୍ରେୟସ କରିବେ?
ଶ୍ରେୟ ତ ମୁଁ ମୋ ବାପା ମା ଓ ମୋ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବି। ତାଙ୍କର ଯେଉଁ ଉତ୍ସାହ, ପ୍ରେରଣା ଆଉ ତାଙ୍କ ଯେଉଁ ସପୋର୍ଟଟା ଆଉ ମୋ ପରିଶ୍ରମ ପାଇଁ ହିଁ ମୁଁ ଆଜି ଏଇଠାରେ ପହଞ୍ଚି ପାରିଛି।
ଆପଣ ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲେ, ଯାହା ପାଇଁ କି ଆପଣ ଏଇ ସଫଳତା ଜିଲ୍ଲା ଟପ୍ପର ହେଇପାରିଛନ୍ତି?
ଅନେକ ଭାବନ୍ତି ଅଧିକ ସମୟ ପଢ଼ିଦେବୁ ଆଉ ଭଲ ମାର୍କ ରଖିଦେବୁ। ମୋତେ ତ ମୁଁ ସେ ଉପରେ ବିଶ୍ୱାସ କରେ ନାହିଁ। ପଢ଼ିବୁ, ଯେତେ କମ୍ ଟାଇମ୍ ବି ପଢ଼ିବୁ, ଭଲସେ ପଢ଼ିବୁ। ଯେତେ କ୍ୟାଚ୍ କରିପାରୁଛୁ ସେତେ ଭଲସେ ପଢ଼ିକି ଆମେ ଭଲ ମାର୍କ ରଖିପାରିବୁ। ହାର୍ଡ଼ୱାର୍କ କରିଲେ ଚଲିବନି, ହାର୍ଡ଼ୱାର୍କ ସହିତ ଆମକୁ ସ୍ମାର୍ଟ ୱାର୍କ ମଧ୍ୟ ନିହାତି ଜରୁରୀ।
ତ ଯେଉଁ ସ୍ମାର୍ଟ ୱାର୍କ କହୁଛନ୍ତି, ତା ସେୟା କ'ଣ? ସ୍ମାର୍ଟ ୱାର୍କଟା କ'ଣ?
ମାନେ ସ୍ମାର୍ଟ ୱାର୍କଟା କ'ଣ? ହାର୍ଡ଼ୱାର୍କ ମାନେ ଯେତେ ପଢ଼ିଦେବା ସେମିତି ନାହିଁ, ଯେତେ ବୁଝିପାରୁଛୁ ସେତେ ଭଲସେ ପୁରା କ୍ଲିଅରଲି ବୁଝିବା ଆଉ ସେ ହିସାବରେ ଆମକୁ ପଢ଼ିବାକୁ ପଡ଼ିବ।
ତ ଆପଣଙ୍କୁ ଆପଣଙ୍କ ସ୍କୁଲରେ, ପରିବାରରେ ଆପଣଙ୍କର ବାପା ମା, ଗୁରୁଜନଙ୍କ ସପୋର୍ଟ କେମିତି ଥିଲା ଆପଣଙ୍କର ଏ ସଫଳତା ପାଇଁ?
ମୁଁ ତ ଯେହେତୁ ଜଣେ ମାନେ ହଷ୍ଟେଲରେ ରହୁଥିଲି, ସେଠାରେ ମୋତେ ସାର୍ ମ୍ୟାମ୍ଙ୍କ ବହୁତ ସପୋର୍ଟ ମିଳିଛି। ତାଙ୍କ ସପୋର୍ଟ ପାଇଁ ଆଉ ମୋ ପରିଶ୍ରମ ପାଇଁ ମୁଁ ଏଠି ପହଞ୍ଚି ପାରିଛି। ଓ ମୁଁ ଜଣେ ଝିଅ, ଆପଣମାନେ ତ ଜାଣନ୍ତି ଝିଅକୁ ଏମିତି ଆଗକାଳ ତ ଥିଲା, ଏବେ ଉଠି ଯାଇଛି। ତ ମାନେ ଝିଅକୁ ମୋ ବାପା ମା ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ପଢ଼ାପଢ଼ିରେ ବହୁତ ସପୋର୍ଟ ମଧ୍ୟ କରନ୍ତି। ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି।
ଦଶମ ବୋର୍ଡ଼ ପରୀକ୍ଷା ହେଉଛି ଛାତ୍ର ଜୀବନର ପ୍ରଥମ ବୋର୍ଡ଼ ପରୀକ୍ଷା ଆଉ ସେଟା ଟର୍ଣ୍ଣିଂ ପଏଣ୍ଟ ରହିଥାଏ। ତ ଆଗାମୀ ଯେଉଁ ଦ୍ୱାଦଶ ପରୀକ୍ଷା ପାଇଁ ଆପଣ କ'ଣ ପ୍ରସ୍ତୁତ ରହିବେ?
ଦଶମ ପରୀକ୍ଷାକୁ ମାନେ ଆମେ ତ ଯେହେତୁ CHSE ବୋର୍ଡ଼ରେ ଥିଲୁ, ସବୁ ବିଷୟକୁ ଆମେ ମାନେ ଓଡ଼ିଆରେ ପଢ଼ୁଥିଲୁ। ଆଉ ଏବେ ଆସିଗଲା +2, ସେଥିପାଇଁ ଟିକେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଇଂଲିଶ ଟୁ ଇଂଲିଶ ପଢ଼ିବାକୁ ପଡ଼ିବ ନା, ତ ସେତେ କିଛି ହେବନି, ତ ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆଉ।
ଆଉ ଭବିଷ୍ୟତରେ ଆପଣ କ'ଣ ହେବାକୁ ଚାହୁଁଛନ୍ତି ଆପଣ ଯଦି ପାଠ ପଢ଼ିକି?
ମୁଁ ଜଣେ ଡକ୍ଟର ହେବାକୁ ଚାହୁଁଛି, କାରଣ ସେବା, ଆମେ ଜାଣିଛୁ ମାନବ ସେବା ହିଁ ମାଧବ ସେବା। ତ ମୋତେ ସେବା କରିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଯେଉଁ ଗରିବ ଅବହେଳିତ ହେଉଛନ୍ତି ସେମାନଙ୍କ ପାଇଁ, ଯେଉଁ ଅବହେଳିତ ମାନେ ଅଛନ୍ତି ସେମାନଙ୍କ ସେବା କରିବା ପାଇଁ ମୁଁ ଜଣେ ଡାକ୍ତର ହେବା ପାଇଁ ଚାହୁଁଛି। ଆଉ ଆମ ଭାରତର ଯେଉଁ ସ୍ୱାସ୍ଥ୍ୟ ହେଲ୍ଥ କଣ୍ଡିସନଟି ଅଛି ତାକୁ ଉପରକୁ ଉଠାଇବାକୁ ଚାହୁଁଛି।
ଶେଷରେ ଆପଣ ଛାତ୍ରଛାତ୍ରୀମାନଙ୍କୁ, ଭାଇ ଭଉଣୀମାନଙ୍କର, ଆପଣ ଯେଉଁ ତଳ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ, କ'ଣ ଉପଦେଶ ଦେବେ, କ'ଣ ଆପଣ ସନ୍ଦେଶ ରହିବ ଆପଣଙ୍କ ସଫଳତା ପାଇଁ, ସେମାନେ କେମିତି କରିବା କଥା, କେମିତି ସେମାନଙ୍କର ପଢ଼ାପଢ଼ି କେମିତି ରଖିବା କଥା, ସେ ବିଷୟରେ ଆପଣ କ'ଣ କହିବେ?
ଏବେ ଯେଉଁମାନେ 10th ପଢ଼ୁଛନ୍ତି ସେମାନେ 10th exam ପାଇଁ କିଛି ଚିନ୍ତା କରିବାର ଦରକାର ନାହିଁ, କାରଣ ସମସ୍ତେ କୁହନ୍ତି 10th ମାଟ୍ରିକ ଏକ୍ଜାମ୍ ମାନେ ଡରନ୍ତି, ତ କିଛି ଡରିବା ଦରକାର ନାହିଁ। ଆଉ ଦିନେ ପଢ଼ିକି ଏକ୍ଜାମ୍ ଦେଇଦେବୁ ସେ କଥା ନୁହଁ, ଆମକୁ ସବୁଦିନ ପଢ଼ିବା ପାଇଁ ପଡ଼ିବ, ସବୁଦିନ ଭଲସେ ପଢ଼ିବାର ଅଛି। ଆଉ ଗୋଟେ ଦିନ ପଢ଼ିଦେବ ଏମିତି ନାହିଁ, ସବୁଦିନ କିଛି ଚିନ୍ତା ମନରେ ନାହିଁ, ଆଉ ଭଲସେ ପଢ଼ିବ ଆଉ ଭଲସେ ଏକ୍ଜାମ୍ ଦେବ। କିଛି ମାନେ ଏବେ ଯେମିତି 9th ବୋଧେ ପଢ଼ି ଆସିଲେ ସେତେ କିଛି ଅସୁବିଧା ହେଲାନି, ତ ଏବେ 10thରେ ବି କିଛି ଅସୁବିଧା ହେବନି। ଆମେ ଯଦି ପ୍ରଥମ ମୂଳରୁ ହିଁ ଭଲସେ ପଢ଼ିବା ଆଉ ଏକ୍ଜାମ୍ରେ ଟିକେ ଅଧିକ ଟାଇମ୍ ପଢ଼ିବାକୁ ପଡ଼ିବ ଆଉ ଭଲସେ ମାର୍କ ରଖିପାରିବା।
ଶୁଣୁଥିଲେ, ଇଏ ଥିଲେ ଆମର ପ୍ରିୟଦର୍ଶିନୀ ନାୟକ, ଯିଏକି କଳାହାଣ୍ଡି ଜିଲ୍ଲା ଟପ୍ପର ହେଇଛନ୍ତି ଦଶମ ପରୀକ୍ଷାରେ ବୋର୍ଡ଼ରେ। ସେ 600 ମାର୍କରୁ 575 ମାର୍କ ରଖିକି, ସେ 95% ରଖିକି ସେ ଆଜି କଳାହାଣ୍ଡି ଜିଲ୍ଲାର ଗୌରବ ଆଣିଛନ୍ତି, ଯାହାକି ନିଜ ମା ବାପା, ତାଙ୍କ ଭାଇ ଭଉଣୀ, ତାଙ୍କ ପରିବାର ବହୁତ ଖୁସିର ମାହୋଲ ଦେଖାଯାଇଛି, ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଆସିଛି। ଆଉ ଏଇ ପରିପ୍ରେକ୍ଷୀରେ ଆମର ଇଏ ତାଙ୍କ ବାପା ମା ଅଛନ୍ତି ଆମ ସହିତ, ଆଉ ତାଙ୍କ ବାପା ସହିତ ଆମେ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି ତାଙ୍କର ଝିଅର ସଫଳତା ବିଷୟରେ। ସାର୍, ଆପଣ କ'ଣ କହିବେ? ଆପଣଙ୍କର ଝିଅ ଆଜି କଳାହାଣ୍ଡି ଟପ୍ପର ହେଇଛି, ଆପଣଙ୍କୁ କେମିତି ଲାଗୁଛି, କ'ଣ ଫିଲ୍ କରୁଛନ୍ତି? ଝିଅ କେମିତି ପାଠ ପଢ଼ୁଥିଲା, କେମିତି ପରିଶ୍ରମ କରୁଥିଲା, ସେ ଛୋଟବେଳେ କେମିତି ତାର ପଢ଼ା ପ୍ରତି ଆଗ୍ରହ ଥିଲା?
ସାର୍ ନମସ୍କାର। ପ୍ରକୃତରେ ମୋ ଝିଅ ଛୋଟ ସମୟରୁ ତୁଳସୀ ଦୁଇ ପତ୍ରରୁ ବାସେ ବୋଲି ବାସିଲା, ଆଉ ସେ ଛୋଟା ବେଲୁ ଯେତେବେଳେ ପ୍ରଥମ ପାହାଚରେ ଷ୍ଟାର୍ଟ ହେଲା, ସେ ବହୁତ ସ୍ପିଡ଼ଲି ମନେ ରଖିପାରୁଥିଲା। ଯେମିତିକି 7 ଦିନ ଭିତରେ ABCD ଦୁଇ ହରଫ ଆଉ ମାତ୍ରା କମ୍ପ୍ଲିଟ୍ କରିସାରିଥିଲା। ସେତିଦିନୁ ଆମେ ଜାଣିପାରିଲୁ ଯେ ଝିଅର କିଛି ବହୁତ ଆଗକୁ ଯାଇପାରିବ ବୋଲି ଆମେ ତାକୁ ଆଶା ରଖିଥିଲୁ, ଆଉ ବର୍ତ୍ତମାନ ସେ ଆଶା ଆମ ପୂରଣ ହେବାକୁ ଯାଉଛି।
ସାର୍, ଯେ ଆପଣଙ୍କର ଝିଅ ଯେଉଁ 95% ରଖିଛନ୍ତି, ତ ଏତିକି ଆଶା ରଖିଥିଲେ ନା ଅଧିକ ପାଇବା ପାଇଁ ଆମକୁ ଆଶା ଥିଲା ଆପଣଙ୍କ ଝିଅଠାରୁ?
ମୁଁ ଯାହା କାଲକୁଲେସନ୍ ଥିଲା, 95% ପାଇବ ବୋଲି ଭାବିଥିଲି, କିନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟପ୍ପର ହେବା ବୋଲି ମୋର ଟିକେ ଆଶା ନଥିଲା। ଯେହେତୁ କଳାହାଣ୍ଡି ଗୋଟେ ମାନେ ବଡ଼ ଜିଲ୍ଲା, ସେଥିରେ ବହୁତ ଛୁଆ ଅଛନ୍ତି, ତାଠୁ ଅଧିକ ମାର୍କ ପାଇପାରିବି ଭାବୁଥିଲି, କିନ୍ତୁ ସେଇଠୁ ମୋ ଝିଅ 95.83 ପାଇକି କଳାହାଣ୍ଡି ଟପ୍ପର ହେଇଛି, ସେତିକି ମୋର ସେତିକି ବହୁତ ଖୁସି ହେଇଛି।
ଆପଣଙ୍କର ଝିଅ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଚାହୁଁଛନ୍ତି, ଡାକ୍ତରାଣୀ ହେବେ ଏବେ ଜନସାଧାରଣଙ୍କ ରୋଗୀମାନଙ୍କ ସେବା କରିବେ, ସ୍ୱାସ୍ଥ୍ୟର ଉନ୍ନତି ଆଣିବେ ଅଞ୍ଚଳ ପାଇଁ। ତ ଆପଣଙ୍କର ତାଙ୍କର ଏ ଇଚ୍ଛା ପୂରଣ କରିପାରିବେ କି ବା ଆପଣଙ୍କର ତାଙ୍କର ଇଚ୍ଛାରେ ଆପଣ ଇଚ୍ଛା ଅଛି କି?
ହଁ, ମୋର ତ ଇଚ୍ଛା ଅଛି। ସେ ଯେତେବେଳେ ପଞ୍ଚମ କ୍ଲାସ୍ ପଢ଼ୁଥିଲା, ସେ ପଞ୍ଚମ କ୍ଲାସ୍ରୁ ସେ ଯେତେବେଳେ ପଞ୍ଚମ ପଢ଼ିଲା, ତାପରେ ତାର କିଛି ଚିନ୍ତା ଶକ୍ତି ହେଲା, ସେଇ ସମୟରେ ମୁଁ ଡକ୍ଟର ହେବି ବୋଲିକି ସେ ଭାବିଥିଲା। ଆଉ ସେ ଡକ୍ଟର ହେବା ପାଇଁ ମୋର ବି ଇଚ୍ଛା, ଝିଅ ଇଚ୍ଛାରେ ମୋର ବି ଇଚ୍ଛା।
ଆଉ ଶୁଣୁଥିଲେ, ଇଏ ଥିଲେ ତାଙ୍କର ବାପା ଜିତେନ୍ଦ୍ର ନାୟକ, ପ୍ରିୟଦର୍ଶିନୀଙ୍କର ତାଙ୍କର ବାପା ଥିଲେ। ସେ ବି ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଝିଅ ଯାହା ପଢ଼ିବ, ସେ ଡକ୍ଟରେଟ୍ କରୁ ଯା ପ୍ରଶାସନିକ ସେବା କରୁ, ସେଥିରେ ସେ ଖୁସି ଅଛନ୍ତି। ଆଉ ଝିଅକୁ ପାଠ ପଢ଼ିବା ପାଇଁ ତାଙ୍କର ଇଚ୍ଛା ପ୍ରୟାସ ଅଛି ଆଉ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ତାଙ୍କ ସହିତ ତାଙ୍କର ମା ଅଛନ୍ତି, ପ୍ରିୟଦର୍ଶିନୀଙ୍କର ମା ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କର ମା ସହିତ କିଛି କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି ତାଙ୍କର ଏଇ ଝିଅର ସଫଳତା ପାଇଁ। ମା, ଆପଣଙ୍କର ଝିଅର ସଫଳତା ପାଇଁ ଆପଣଙ୍କର କେମିତି ଖୁସି ଅଛନ୍ତି?
ମୋ ଝିଅ ବହୁତ ଖୁସି।
ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଝିଅ ଆଜି ଜିଲ୍ଲାରେ ଟପ୍ପର ହେଇଛନ୍ତି, କଳାହାଣ୍ଡି ଜିଲ୍ଲାରେ ସେ ଏକ ନମ୍ବର ହେଇଛନ୍ତି ଦଶମ ବୋର୍ଡ ପରୀକ୍ଷାରେ?
ମୋ ଝିଅ କଳାହାଣ୍ଡିରେ ଟପ୍ପର ହେଇଛି, ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଝିଅ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ ସେ କ'ଣ?
ମୋ ଝିଅ ଡକ୍ଟର ହେବାକୁ ଚାହୁଁଛି। ବହୁତ ଖୁସି।
ଶୁଣୁଥିଲେ, ଇଏ ଥିଲେ ପ୍ରିୟଦର୍ଶିନୀଙ୍କର ବାପା ମା। ପ୍ରିୟଦର୍ଶିନୀ ସେ ତାର କଠିନ ପରିଶ୍ରମ ବଳରେ ଆଜି ସେ କଳାହାଣ୍ଡି ଜିଲ୍ଲା ଟପ୍ପର ହେଇଛନ୍ତି, 95% ରଖିଛନ୍ତି। ଆଉ ଆଗାମୀ ଦିନରେ ସେ ଦ୍ୱାଦଶ ପରୀକ୍ଷାରେ କଠିନ ପରିଶ୍ରମ କରିକି 99% ରଖିକରି ସେ ଗୋଟିଏ ସୁନ୍ଦର ଡାକ୍ତରାଣୀଟେ ହେବା ଲାଗି, ସେ ଆଦର୍ଶ ଡାକ୍ତରାଣୀଟେ ହେବା ଲାଗି ସେ ଚାହୁଁଛନ୍ତି। ଆଉ ଡାକ୍ତରାଣୀ ହେଇକି ସେ ରୋଗୀମାନଙ୍କ ସେବା କରିବା ପାଇଁ, ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ସେ ଚାହୁଁଛନ୍ତି। ଆଉ ତାଙ୍କର ମା ବାପା ମଧ୍ୟ ସେଇଠି ଆମ ସହିତ ଅଛନ୍ତି, କଥାବାର୍ତ୍ତା ହେଉଥିଲେ, ବହୁତ ଖୁସି ଅନୁଭବ କରୁଛନ୍ତି। ତାଙ୍କୁ ସେ ସଦାସର୍ବଦା ତାଙ୍କର ଆଶୀର୍ବାଦ ଅଛି। ଆଉ ତାଙ୍କ ଝିଅ ଛୋଟ ବେଳୁ ଯେମିତି ତୁଳସୀ ଦ୍ୱୀପତ୍ର ବାସେ ପରି, ସେମିତି ସେ ବହୁତ ପରିଶ୍ରମୀ ଥିଲେ ଆଉ ବହୁତ ଟ୍ୟାଲେଣ୍ଟ ଥିଲେ ସେ କରୁଛନ୍ତି। ଆଉ ତେଣୁ ତାଙ୍କୁ ଆମେ ମଧ୍ୟ ଆମର ଏଇ ଜାଗୃତି ଲାଇଭ୍ ମିଡ଼ିଆ ତରଫରୁ ତାଙ୍କୁ ଆମେ ଆଶୀର୍ବାଦ କରୁଛୁ, ତାଙ୍କର ଏଇ ଚଳାପଥ ଉଜ୍ଜଳମୟ ଭବିଷ୍ୟତରେ ସେ ତାଙ୍କ ଡାକ୍ତରାଣୀ ହୁଅନ୍ତୁ। କଳାହାଣ୍ଡିରୁ କୃଷ୍ଣ ଦାସ ନାୟକ, ଜାଗୃତି ଲାଇଭ୍ ମିଡ଼ିଆ।